ଝିଅର ପ୍ରଥମ ଜନ୍ମଦିନ ଉପଲକ୍ଷେ ସ୍ୱେଚ୍ଛାକୃତ ମେଗା ରକ୍ତଦାନ ଶିବିର ଆୟୋଜନ କଲେ ବାପା ମା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନାବରା ଗ୍ରାମର ଜୀବନ କରଙ୍କ ଝିଅ ତ୍ରୟମ୍ବିକାଙ୍କ ପ୍ରଥମ ଜନ୍ମଦିନ ଅବସରରେ ଅନ୍ନପୂର୍ଣ୍ଣା ଇଞ୍ଜିନିୟରିଂ ୱାର୍କସପରେ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରୁ 37 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ବସ୍ତା ଡାକ୍ତରଖାନା ପରିସରରେ ଥିବା ଦୁଲଚନ୍ଦ ବ୍ଲଡ ବ୍ୟାଙ୍କରେ ରକ୍ତର ଆବଶ୍ୟକତା ରହିଥିବାରୁ ଜୀବନଙ୍କ ଏହି ପ୍ରୟାସ ନିଶ୍ଚିତ ଭାବରେ ସହାୟକ ହେବ ବୋଲି ଆଶା ରଖିଛନ୍ତି ଜୀବନ। ଏହି ଶିବିରରେ ବାଲେଶ୍ୱର ରକ୍ତଦାତା ସଂଘର ସଭାପତି କମଲ ଚକ୍ରବର୍ତ୍ତୀ ଏବଂ ଉପସଭାପତି ସୁମନ୍ତ କୁମାର ଜେନା ପ୍ରମୁଖ ଯୋଗ ଦେଇଥିଲେ। ସୂଚନା ଥାଉ କି ତ୍ରୟମ୍ବିକା ମାଙ୍କ ସାଦଖିଆ ଅବସରରେ ମଧ୍ୟ ରକ୍ତଦାନ ଆୟୋଜନ କରାଯାଇଥିଲା।
ଆଜି ଭାରି ଖୁସି ଲାଗୁଛି। ନାତୁଣୀର ମାନେ ଦୀର୍ଘ ଦିନ ଯେରକମ ଭଲରେ ରହୁ, ଯେରକମ ଆମ ଭଳିଆ, ମୋ ଭଳିଆ ବୁଢ଼ା ହଉ, ବୁଢ଼ା ତ ସେଇଥିପାଇଁ ମୁଁ ଭାରି ଖୁସି। ମୁଁ ଆଶୀର୍ବାଦ କରୁଛି ସେ ଯେଭଳିଆ ମୋହରି ଭଳିଆ ବୁଢ଼ା। ହଁ, ଝିଅ ହେଲେ ଅସୁବିଧା, ଝିଅ ଯାହା ହେଇছে ପୁଅ ଅପେକ୍ଷା ଝିଅ ମୋ ଭଲ।
କିନ୍ତୁ ଲୋକମାନେ ବର୍ତ୍ତମାନ ଝିଅକୁ ଗ୍ରହଣ କରୁନାହାନ୍ତି।
ଲୋକେ ନ କରନ୍ତୁ, କିନ୍ତୁ ମୁଁ ଭାରି ଖୁସି ଅଛି।
ଆକ୍ଚୁଆଲି କିଛି ଦିନ ତଳେ ମୁଁ ପେପରରେ ପଢ଼ିଥିଲି, ଆମର ଯେଉଁ ନିକଟସ୍ଥ ବସ୍ତା ଡାକ୍ତରଖାନାରେ ରକ୍ତର ଅଭାବ ମଧ୍ୟ ଥିଲା। ତାପରେ ମୁଁ ଚିନ୍ତା କଲି, ଝିଅର ଜନ୍ମଦିନ ମଧ୍ୟ ଆସୁଥିଲା, ସେଇ ଉପଲକ୍ଷେ ଭାବିଲି କି ରକ୍ତଦାନ ଶିବିର ଆୟୋଜନ କରିବି। ତାପରେ ସୁମନ୍ତ ଭାଇଙ୍କ ସହିତ କଥା ହେଲା ପରେ ଆପଣମାନେ ସମସ୍ତେ ଆସିଲେ, ଏଇଭଳିଆ ଗୋଟେ ଭଲ କାର୍ଯ୍ୟ ହେଇପାରିଲା। ମୁଁ ବହୁତ ଖୁସି ବି ଅଛି।
ଆପଣଙ୍କ
ନାଇଁ, ଦେଖନ୍ତୁ, ଜୀବନ ବଞ୍ଚିବ ସେଇଟା ଇମ୍ପୋର୍ଟାଣ୍ଟ। କେତେ ଲୋକଙ୍କର ମୁଁ ତ କହିପାରିବି, ଯେହେତୁ ଆୟୋଜନ କରିଛି, ଯିଏ ବି ଆସୁଛନ୍ତି ଖୁସି ହେଇକି ରକ୍ତଦାନ କରିକି ଯାଆନ୍ତୁ।
କ'ଣ କହିବେ ଲୋକଙ୍କୁ?
ମୋର ଝିଅ ଜନ୍ମଦିନ ଉପଲକ୍ଷେ ମୁଁ ଏଇ ଗୋଟେ କଥା କହିବି, ଝିଅକୁ ଖାଲି ଲକ୍ଷ୍ମୀ ଭାବିଲେ ହେବନି, ଝିଅକୁ ଲକ୍ଷ୍ମୀ ଭଳିଆ ବ୍ୟବହାର ମଧ୍ୟ କରିବା ଦରକାର।
ଦେଖନ୍ତୁ, ରକ୍ତଦାନ ତ ଗୋଟେ ବହୁତ ବଡ଼ କାମ। ମାନେ ଯଦି କଳିଯୁଗରେ ଗୋଟେ ସବୁଠୁ ବଡ଼ ଦାନ ଥାଏ, ହେଉଛି ରକ୍ତଦାନ। ସବୁ ଦାନରେ କିଛି ହରାଇବା ପାଇଁ ପଡ଼ିଥାଏ, କିନ୍ତୁ ରକ୍ତଦାନରେ କିଛି ହରାଯାଏନି। ଏଇଟା ଅନ୍ୟ ଜଣଙ୍କର ଜୀବନ ବଞ୍ଚେଇ ପାରୁଛି। ଆଜି ଆମେ ଆମ ଜନ୍ମଦିନରେ କେକ୍ କାଟୁଛେ ଏବଂ ପାର୍ଟି ଫାର୍ଟି ସବୁ କରୁଛେ, କିନ୍ତୁ ଏଇ ଯେଉଁ ବସ୍ତା ବ୍ଲକ ନାବ୍ରା ପଞ୍ଚାୟତର ଯେଉଁ ଜୀବନକର, ତାଙ୍କର ଝିଅର ଯେଉଁ ଏଇଟା ବର୍ଷ ଗୋଟିଏ ବର୍ଷ ପୂରଣ ହେଲା, ସେଇ ଉପଲକ୍ଷେ ସେ ଏତେ ବଡ଼ ଗୋଟେ ମହତ୍ କାମ, ରକ୍ତଦାନ ଭଳି ମହତ୍ କାମ କରୁଛନ୍ତି। ଏବଂ ଆଜି ଦିନରେ ଯେମିତି ପରିବେଶ ଯେଉଁ ଅବକ୍ଷୟ ହେଉଛି, ସେଥିପାଇଁ କିଛି ବୃକ୍ଷରୋପଣ ମଧ୍ୟ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଢେର ଧନ୍ୟବାଦ ଦେବି ଏବଂ ଅନ୍ୟମାନଙ୍କୁ ଅନୁରୋଧ କରିବି, ଆପଣମାନେ ମଧ୍ୟ ଆଗେଇ ଆସନ୍ତୁ ଏଇଭଳି ଜନହିତକର କାର୍ଯ୍ୟ ପାଇଁ।
ବହୁତ ଖୁସି ଅଛି। ଆମର ତ ସଦକ୍ଷରେ ହେଇଥିଲା ରକ୍ତଦାନ ଶିବିର। ତ ୟାର ଆମେ ବି ଚାହୁଁଥିଲେ କି ମାନେ ଏମିତି ମହତ୍ କାମ କରିବା ବୋଲି। ଆମର ଝିଅ ହେଇଛି, ଆମେ ବହୁତ ଖୁସି ଅଛୁ। ଆଉ ଏମିତି ପ୍ରତିବର୍ଷ ଯଦି ଚାହିଁବେ ଆପଣମାନେ ସବୁ ହେଇପାରିବ।
ଦେଖନ୍ତୁ, ସାଧାରଣତଃ ପରିବାର ଗୋଟେ ଝିଅ ହେଲେ କାହାର ବି ମନ ଦୁଃଖ ହେଇଥାଏ। ଆପଣଙ୍କର ବି ମଧ୍ୟ ଝିଅ ହେଇଛି?
ନା, ଆମର କେବେ ବି ମନ ଦୁଃଖ ନାହିଁ। ଝିଅ ପୁଅ କୌଣସିରେ ଆମର ମାନେ ସେମିତି କିଛି ଇଏ ନାହାନ୍ତି। ଆଉ ଝିଅ ପୁଅ ଭିତରେ ସବୁ ମାନେ ଭେଦଭାବ କ'ଣ ପାଇଁ ରଖିବା ଆମେ? ତ ଆମେ ବହୁତ ଖୁସି ଅଛୁ।
ବାଲେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।